ତାଳଚେର ପୌର ପରିଷଦରେ ବିଜେଡି କାଉନସିଲର କ୍ଷୁବ୍ଧ। ନିର୍ବାହୀ ଅଧିକାରିଣୀଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ବିଜେଡି କାଉନସିଲର। ନିର୍ବାହୀ ଅଧିକାରିଣୀ ଗୁରୁତ୍ୱ ଦେଉନଥିବା ଅଭିଯୋଗ। ଉନ୍ନତିମୂଳକ କାର୍ଯ୍ୟରେ ବାଧାପ୍ରାପ୍ତ। କାଉନସିଲର ଓ ପୌର ନିର୍ବାହୀ ଅଧିକାରୀଙ୍କ ଛକାପଞ୍ଝାରେ ବଳି ପଡୁଛି ଅନୁଗୁଳ ଜିଲ୍ଲା ତାଳଚେର ମ୍ୟୁନିସିପାଲିଟିର ବିକାଶମୂଳକ କାମ। ପୌର ପରିଷଦ ଦ୍ୱାରା ପାରିତ ନିୟମକୁ ନିର୍ବାହୀ ଅଧିକାରିଣୀ ମାନୁନଥିବା ଅଭିଯୋଗ ହୋଇଛି। କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଧରି ମନଇଚ୍ଛା କାମ କରୁଥିବା ଅଭିଯୋଗ କରିଛନ୍ତି କାଉନସିଲର।
ଇଓ ମ୍ୟାଡ଼ାମ୍ ଆମମାନଙ୍କୁ ବେଖାତିର କରି କାମ କରୁଛନ୍ତି। ଜଣେ କଣ୍ଟ୍ରାକ୍ଟରକୁ ସବୁବେଳେ ସେ କାମ ଦେଉଛନ୍ତି। ସେ 8-10 ଜଣ କଣ୍ଟ୍ରାକ୍ଟରକୁ ଯଦି ଭାଗ କରି ଦିଅନ୍ତେ, ତାହେଲେ ଆମର ଉନ୍ନତିମୂଳକ କାମଟା ହେଇପାରନ୍ତା। ଦରଖାସ୍ତ ଦେଇଛି ବି, ସେ ଦରଖାସ୍ତକୁ ଲୁଚେଇ ଦେଉଛନ୍ତି। କହୁଛନ୍ତି ଆମେ ପାଇନୁ। ମୁଁ କହିଲି ସେଇ ଡେଟ୍ରେ ତ ସବୁ କାଉନସିଲର ଥିଲେ, ମୁଁ ଦେଲି, ଆଉ କୁଆଡ଼େ ଲୁଚିଲା? କହିଲେ ନାହିଁ, ଆଉ ଥରେ ଦିଅନ୍ତୁ। ଆଉ ଥରେ ଦେଲେ ବି କାମ ହେଉନି।
ସ୍ୱାୟତ୍ତ ଶାସନ ଦିବସରେ ଆମକୁ ଜଣାଯାଇନଥିଲା, ସେଇଥିପାଇଁ ଆମେ କେହି ଆସିନଥିଲୁ। ଏଇଠି ଗୋଟେ 2.5 କୋଟି ଟଙ୍କାର ଗୋଟେ ଟେଣ୍ଡର ସାନିଟାଇଜର ହେଇଛି, ଯାହାକି 10 ଜଣ ପାର୍ଟିସିପେଟ୍ କରିଥିଲେ। ସେଇ ମଧ୍ୟରେ L1, L2, L3କୁ କାଟି ତାଙ୍କର ଯେଉଁ ପୋଷିଥିବା କଣ୍ଟ୍ରାକ୍ଟର ଜଣକୁ ସେଇଠି ପୋଷା କରି ରଖିଛନ୍ତି, ତାଙ୍କ ନାଁରେ L1 କରିଛନ୍ତି। କରିକି ମୋତେ ଫାଇଲ୍ ଦେଇ, ଫାଇଲ୍ରେ ବି ମୋତେ ସେ ଗୋଟେ ଚିଠି ଦେଉଛନ୍ତି ଯେ ଆପଣଙ୍କ ପାଖକୁ ଏଇ ତାରିଖରେ ଫାଇଲ୍ ଗଲା। ମୁଁ ସେ ଫାଇଲ୍କୁ ରିଟର୍ଣ୍ଣ କରିଦେଇଥିଲି।
ତାଳଚେର ପୌରପାଳିକାରେ ମୋଟ 21 ଜଣ କାଉନସିଲରଙ୍କ ମଧ୍ୟରୁ 18 ଜଣ ଶାସକ ବିଜେଡିର ରହିଛନ୍ତି। ହେଲେ ପୌର ନିର୍ବାହୀ ଅଧିକାରିଣୀ ଏମାନଙ୍କୁ ଅଣଦେଖା କରୁଛନ୍ତି। ସେପଟେ ପୌରପାଳିକାରେ ଅର୍ଥନୈତିକ ହେରଫେରକୁ ନେଇ କାଉନସିଲରମାନେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆସିଥିଲି, ତାଙ୍କ ଆଜି ଶୁଣିକି ଯାଉଛି। ଯାହା ଆମେ ଡିସ୍କସନ୍ କଲା ପରେ।
ଯାହା ଜଣାପଡ଼ୁଛି, ମାନେ ଦୁଇ ଜଣଙ୍କ ଭିତରେ ଯେଉଁ ତିକ୍ତତା ରହୁଛି, ଆଗାମୀ ଦିନରେ କିଛି
ନାଇଁ, କିଛି ସେମିତି ନାହିଁ, କିଛି ସେମିତି ନାହିଁ। ଆମେ ଚେଷ୍ଟା କରୁଛୁ କ୍ଲିଅର୍ କରିବା ପାଇଁ।
ଏନେଇ ନିର୍ବାହୀ ଅଧିକାରିଣୀଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନାହାନ୍ତି। ଅନୁଗୁଳରୁ ସମରେଶ ନାଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।